ବିଧାନସଭା ଆରମ୍ଭ ହେବା ପରେ ରାଜଧାନୀର ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ବସିଛନ୍ତି, ଅଧ୍ୟାପକମାନେ ବି ଆସିଛନ୍ତି। ଆଉ ଆଜି ପ୍ରଥମ ଥର ପାଇଁ ଆଦର୍ଶ ବିଦ୍ୟାଳୟର ଇତିହାସରେ 10 ବର୍ଷ ପରେ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ବି ଆସି ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ଏ ସମସ୍ତେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯେଉଁ ନିୟମ ରହିଛି, ସେ ନିୟମର ସୁବିଧା ପାଉନାହାନ୍ତି। କାହାକୁ ସରକାରୀ କର୍ମଚାରୀର ମାନ୍ୟତା ମିଳିନି, କାହାର ଗ୍ରେଡ୍ ପେର ସମସ୍ୟା ଅଛି। ଏସବୁ ପ୍ରସଙ୍ଗରେ ମୁଁ ଆଜି ଶୂନ୍ୟ କାଳରେ ପ୍ରସଙ୍ଗକୁ ଉତ୍ଥାପନ କରିଥିଲି। ବିଶେଷ କରି ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଆମ ରାଜ୍ୟରେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କର ସମସ୍ୟା ପୂର୍ବରୁ ମଧ୍ୟ ମୁଁ ଉଠାଇଥିଲି। ଆଜି ପୁନର୍ବାର ଏଇଥିପାଇଁ ଉଠେଇଲି, ଶୀତ କାକରରେ 4 ଦିନ ହେଲା ସେମାନେ ରାସ୍ତା ଉପରେ ପଡ଼ି ରହିଛନ୍ତି। ଯେଉଁ ଶିକ୍ଷକମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ, ଯେଉଁମାନେ ଆମର ଭବିଷ୍ୟତ ପିଢ଼ିକୁ ତିଆରି କରୁଛନ୍ତି, ତାଙ୍କୁ ଏ ସରକାର ଅଣଦେଖା କରୁଛନ୍ତି। ସେମାନେ ମାତ୍ର ଦୁଇଟି ଦାବି କରୁଛନ୍ତି ଯେ ତାଙ୍କର ଗ୍ରେଡ୍ ପେ ଯେଉଁ 2200 ଟଙ୍କା ଅଛି, ତାକୁ 4200 ଟଙ୍କା କରାଯାଉ। 22ଟି ରାଜ୍ୟରେ 4200 ଟଙ୍କା ଅଛି। ତେଣୁ ସେମାନେ ଗୋଟେ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ତାଙ୍କର ଦରମା ଯେତିକି ବୃଦ୍ଧି କରିବା କଥା ଦାବି କରୁଛନ୍ତି ସେମାନେ, ତାକୁ ମୁଁ ସମର୍ଥନ କରୁଛି, ଆମ ଦଳ ମଧ୍ୟ ସମର୍ଥନ କରୁଛି। ଏବଂ ତାଙ୍କର ଯେଉଁ 6 ବର୍ଷର ଠିକା କାଳ, ଚାକିରି କାଳ ରହିଛି, ସେ ଚାକିରି କାଳକୁ ମଧ୍ୟ, ଠିକା ସମୟଟିକୁ ଚାକିରି କାଳ ଭିତରେ ଇନକ୍ଲୁଡ଼ କରାଯାଉ, ଏ ଦାବି ସେମାନେ କରିଆସୁଛନ୍ତି। ବାକି ରହିଲା ଆଦର୍ଶ ବିଦ୍ୟାଳୟର କଥା। ଆଦର୍ଶ ବିଦ୍ୟାଳୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଆମ ସରକାରଙ୍କ ସମୟରେ। ନବୀନ ବାବୁ 314ଟି ବ୍ଲକରେ ଏବଂ ଆଉ ଗୋଟେ ମିଶେଇକରି 315ଟି ଆଦର୍ଶ ବିଦ୍ୟାଳୟ କରିଥିଲେ ଓଡ଼ିଶାରେ, ଯାହାକି ଗରିବ ମେଧାବୀ ଗ୍ରାମାଞ୍ଚଳର ପିଲାମାନଙ୍କୁ ଗୋଟେ ଇଂରାଜୀ ମାଧ୍ୟମରେ ପଢ଼ିବାର ସୁଯୋଗ ଦେଇଥିଲା। ଏବଂ ତାହା ଏତେ ସଫଳ ହେଇଥିଲା ଯେ ଆଦର୍ଶ ବିଦ୍ୟାଳୟ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ ସେଣ୍ଟ୍ରାଲ ସ୍କୁଲ, CBSE ପ୍ୟାଟର୍ନର ଯେଉଁ ପ୍ରାଇଭେଟ ସ୍କୁଲ ଅଛି, ସେମାନଙ୍କ ସହିତ କମ୍ପିଟ୍ କରୁଥିଲେ। ପ୍ରତିବର୍ଷ ବହୁତ ପିଲା ମେଡିକାଲ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେଉଥିଲେ। ତାକୁ ମଧ୍ୟ ଗୋଟେ ପ୍ରକାର ଏ ସରକାର ଆସିଲା ପରେ ଆଦର୍ଶ ବିଦ୍ୟାଳୟ ଯେଉଁ ସିଷ୍ଟମ ଅଛି, ଯେଉଁ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାଟିକୁ ଅଣଦେଖା କରୁଛନ୍ତି। ଗୋଟେ ପାରାଲାଇଜ୍ କରିଦେବା ପାଇଁ ଷଡ଼ଯନ୍ତ୍ର ହେଉନି ତ? ମୋ ମନରେ ପ୍ରଶ୍ନ ଆସୁଛି। କାହିଁକି ଆସୁଛି? ସେଦିନ ବି କହିଥିଲି, ସେମାନେ NMMS ଗୋଟେ ସ୍କଲାରସିପ୍ ଥିଲା, ସେଇ ସ୍କଲାରସିପ୍ ରୁ ବଞ୍ଚିତ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ପରୀକ୍ଷା ଦେବାକୁ ଦିଆଯାଉ ନାହିଁ। ଏବଂ ସ୍ପାର୍କ ଗୋଟେ ପ୍ରୋଗ୍ରାମ କରାଯାଉଥିଲା ସୁରଭି ଭଳି, ସେ ସୁରଭି ଭଳି ସେ ପ୍ରୋଗ୍ରାମ ମଧ୍ୟ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ତାର ଆପଏଣ୍ଟମେଣ୍ଟ କରାଯାଉ ନାହିଁ। ଏବଂ ଆପଣମାନେ ଆଉ ଗୋଟେ ବଡ଼ ଅସୁବିଧା ହେଇଛି ଆଦର୍ଶ ବିଦ୍ୟାଳୟରେ, ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ବା ଏମ୍ପ୍ଲୟି ମ୍ୟାନେଜମେଣ୍ଟ ସିଷ୍ଟମ ଥିଲା, ଗୋଟେ ERP portal କରାଯାଇଥିଲା, ତାହାକୁ ଯେଉଁମାନେ ମ୍ୟାନେଜ କରୁଥିଲେ ଗୋଟେ ପ୍ରାଇଭେଟ ସଂସ୍ଥା ସିଲିକନ୍ ଟେକ୍ନୋଲୋଜି ଲିମିଟେଡ୍, ଯିଏକି SI ନିଯୁକ୍ତି କେଳେଙ୍କାରୀରେ ଯାହାଙ୍କର ସମ୍ପୃକ୍ତି ଅଛି ବୋଲି ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି, ସିଏ ଏବେ ବି ତାଙ୍କର ERP ପୋର୍ଟାଲଟାକୁ ମ୍ୟାନେଜ କରୁଛନ୍ତି, ଯାହା ଗ୍ରହଣୀୟ ନୁହେଁ। ତେଣୁ ସେମାନେ HRMS ଯେଉଁ ସରକାରୀ ପୋର୍ଟାଲ ଅଛି, ସେଇଥିରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ଯାହାଫଳରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଫିଡବ୍ୟାକ୍ ଦେଇପାରିବେ, କମ୍ପ୍ଲେନ୍ ଦେଇପାରିବେ, ସରକାରୀ ସିଷ୍ଟମ ଭିତରକୁ ଆସିପାରିବେ। ତାହା ଗୋଟେ ବଡ଼ ଦାବି ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର, ତାକୁ ମଧ୍ୟ ମୁଁ ଉଠାଇଥିଲି। ଏବଂ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଓସ୍ଲା, ଯେଉଁ ଓଡ଼ିଶା ଗୋଟେ ଲେକ୍ଚରର ଆସୋସିଏସନ୍ ଅଛି, ଯେଉଁମାନେ କି SSB ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକି ମେଧାବୀ ଛାତ୍ରଛାତ୍ରୀମାନେ ବିଭିନ୍ନ ପରୀକ୍ଷା ଦେଇକି ଅଧ୍ୟାପକ ଅଧ୍ୟାପିକା ହେଇଥିଲେ, ତାଙ୍କୁ ମଧ୍ୟ ସରକାରୀ ଅଧ୍ୟାପକର ମାନ୍ୟତା ମିଳୁନାହିଁ। ସେମାନେ ମଧ୍ୟ ବସି ବସିକି ଗଲେ। ଏ ସମସ୍ତ ଯେଉଁ ଶିକ୍ଷକ ଆଉ ଅଧ୍ୟାପକମାନେ ଅଛନ୍ତି, ତାଙ୍କର ଦାବି ସରକାର ପୂରଣ କରନ୍ତୁ ଏବଂ ସରକାର ଦୃଷ୍ଟି ଦିଅନ୍ତୁ, ଟାଳଟୁଳ ନୀତି ଅବଲମ୍ବନ ନ କରାଯାଉ। ଯେମିତିକି ପ୍ରାଥମିକ ଶିକ୍ଷକ ସଂଘକୁ କୁହାଯାଇଛି ଯେ ଗୋଟେ କମିଟି ଗଠନ ହେବ, 6 ମାସ ପରେ ସେ କମିଟି ରିପୋର୍ଟ ଦେବ। ଯେଉଁ ବିଷୟଟି ମାତ୍ର 6 ଘଣ୍ଟାରେ ଛିଡ଼ିବ, ତାକୁ 6 ମାସ ନେବାର ଆବଶ୍ୟକତା ନାହିଁ। ସରକାରଙ୍କର ଆନ୍ତରିକତା ବୋଧହୁଏ ନାହିଁ। ଆମେ ଆଶା କରୁଛୁ ତାଙ୍କର ଆନ୍ଦୋଳନ, ତାଙ୍କ ସହିତ ଆଲୋଚନା କରାଯାଉ, ତାଙ୍କ ଆନ୍ଦୋଳନକୁ ପ୍ରଶମିତ କରାଯାଉ, ସେମାନେ ଶୀତ କାକରରେ ନ ପଡ଼ି ସେମାନେ ଘରକୁ ଫେରିଯାଆନ୍ତୁ। ଏଥିସହିତ ଶେଷ କଥାଟି ମୁଁ କହିଥିଲି, ଯେଉଁ 5 ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, ପୂର୍ବ ବିଧାନସଭାରେ ମଧ୍ୟ ମୁଁ କହିଥିଲି, 5 ଲକ୍ଷ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କୁ ବୀମାଭୁକ୍ତ, ସ୍ୱାସ୍ଥ୍ୟ ବୀମାଭୁକ୍ତ କରାଯାଉ। ସେତେବେଳେ ସେମାନେ ପୂର୍ବ ସରକାର ବିଏସ୍କେୱାଇରେ ସେଇ 3% ଲୋକକୁ ଛାଡ଼ି ଯାଇଥିଲେ। ସେମାନଙ୍କୁ ସରକାର ତ ବିଏସ୍କେୱାଇକୁ ବଦଳିକି ଆୟୁଷ୍ମାନ ଆଣିଛନ୍ତି, ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ ଏବଂ ତାକୁ ଓଲ୍ଡ ପେନ୍ସନ୍ ଭିତରକୁ ନିଆଯାଉ। ଏଇ କେତୋଟି ଦାବି ଆଜି ଶୂନ୍ୟକାଳରେ ମୁଁ ଉଠାଇଥିଲେ। ଆଶା କରୁଛି ବର୍ତ୍ତମାନର ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ କର୍ମଚାରୀମାନଙ୍କର ଦୁଃଖ ଶୁଣିବେ। ଦେଖନ୍ତୁ, ପିଲାଙ୍କର ଶିକ୍ଷାର ମାନ ବଢ଼ାଇବା ପାଇଁ ଶିକ୍ଷା ନୀତି ଉପରେ ଧ୍ୟାନ ଦେବାକୁ ପଡ଼ିବ। ସରକାର, ଇଏ ଗୋଟେ ବିତର୍କିତ ବିଷୟ, ଅଳ୍ପରେ ଆଲୋଚନା କରାଯାଇ ପାରିବ ନାହିଁ। ସରକାର ବର୍ତ୍ତମାନ ଏନ୍ଇପି ଆଣିଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି। ଯେଉଁ ଯେଉଁ ରାଜ୍ୟରେ ଏନ୍ଇପି ଲାଗୁ ହେଲାଣି, ସେଠି ଶିକ୍ଷାର ମାନ ବଢ଼ିଲାଣି। ଯଦି ଶିକ୍ଷାନୀତିରେ ବିଭ୍ରାଟ ରହିବ, ଶିକ୍ଷକମାନେ ମଧ୍ୟ ହଇରାଣ ହେବେ, ଆମ ପିଲାମାନଙ୍କର ଶିକ୍ଷା ଶୈକ୍ଷିକ ବାତାବରଣ ବା ଶିକ୍ଷାର ମାନ ମଧ୍ୟ ହ୍ରାସ ପାଇବ। ତେଣୁ ତାକୁ ୟା ସହିତ ଯୋଡ଼ିବା ଉଚିତ ନୁହେଁ। ଗୋଟେ ଶିକ୍ଷକର ସର୍ବନିମ୍ନ ଦରମା କେତେ ହେବା ଦରକାର, ଅନ୍ୟ ରାଜ୍ୟ ସହିତ ତୁଳନା କରି ଦେବା ଦରକାର। ଯଦି ଗୋଟେ ଅନ୍ୟ ରାଜ୍ୟର ଶିକ୍ଷକ 4200 ଗ୍ରେଡ୍ ପେ ପାଉଛି, ଓଡ଼ିଶାର ଶିକ୍ଷକ କାହିଁ 2200 ଗ୍ରେଡ୍ ପେ ପାଇବ? Simple question. ଏଥିରେ ଶିକ୍ଷାର ମାନ ଯଦି ଆପଣ ଦେଖିବେ, ତାହେଲେ ଆମର ପୂର୍ବ ସର୍ଭେ, ଯେଉଁ ନିକଟରେ ଯେଉଁ ସର୍ଭେ ହେଇଛି, ସେ ସର୍ଭେରେ କିଛି ଖରାପ ନାହିଁ ଓଡ଼ିଶାର ସ୍ଥିତି। ଓଡ଼ିଶାରେ ଆପଣ ଅଧିକ ପିଲା ସ୍କୁଲକୁ ଆସିଛନ୍ତି ଏବଂ ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ପୂର୍ବ ସରକାର ବି ପ୍ରୟାସ କରୁଥିଲେ, ଏ ସରକାର ବି ପ୍ରୟାସ କରୁଛନ୍ତି। ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଶିକ୍ଷାର ମାନ ଗୋଟେ ଦିନରେ ବଢ଼ିଯାଇ ପାରିବ ନାହିଁ। ଆଉ ଶିକ୍ଷକଙ୍କ ଦରମା ବଢ଼େଇ ଦେଲେ କ'ଣ ଶିକ୍ଷାର ମାନ କମିଯିବ? ଶିକ୍ଷକ ଦରମା ବଢ଼ିଲେ ତାଙ୍କର ମନ, ସେମାନେ କେବଳ, ଆପଣ ମନେ ରଖିବା ଦରକାର, ଶିକ୍ଷକମାନେ କେବଳ ପାଠ ପଢ଼ାଉନାହାନ୍ତି, ଆହୁରି 50 ପ୍ରକାରର କାମ ତାଙ୍କୁ କରିବାକୁ ପଡ଼ୁଛି। ତେଣୁ ତାଙ୍କର ପେଟ ପାଟଣାର କଥା, ତାଙ୍କୁ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ ଦରମା ଦେବାକୁ ପଡ଼ିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।